ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଏବଂ ରାଜ୍ୟରେ କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ 2017 ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ରାଜ୍ୟ ସରକାର ଓଲିକୁ ଟୁର୍ଣ୍ଣାମେଣ୍ଟ ମାସ୍କଟ ଘୋଷଣା କରିଥିଲେ। ସେବେଠୁ ଓଡ଼ିଶାରେ ଆୟୋଜିତ ସମସ୍ତ ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଓଲିକୁ ଦେଖିବା ପାଇଁ ମିଳୁଛି। କଳିଙ୍ଗ ଷ୍ଟାଡିୟମରେ ବୁଲୁଛନ୍ତି ଏହି ଦୁଇ ଓଲି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏସୀୟ ଟେବୁଲ ଟେନିସ୍ ଚାମ୍ପିୟନସିପ୍ରେ ଓଲି ଖେଳାଳି ଏବଂ ଦର୍ଶକଙ୍କ ମନୋରଞ୍ଜନ କରୁଛି, ସମସ୍ତଙ୍କ ସହିତ ସେଲ୍ଫି ନେଉଛି। ଚାଲନ୍ତୁ ଜାଣିବା ଓଲି ଭିତରେ ଥିବା ଏ ମଣିଷ ଜଣକ କିଏ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଯେକୌଣସି ଇଣ୍ଟରନ୍ୟାସନାଲ କମ୍ପିଟିସନ୍ ହଉ, ସେଥିରେ ଓଡ଼ିଶାର ମାସ୍କଟ ହେଉଛି ଓଲି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଅଲିଭ ରିଡଲେକୁ ବଞ୍ଚାଇବା ପାଇଁ ଓଡ଼ିଶା ସରକାର ଅନେକ ପ୍ରକାରର ଯୋଜନା ଆଣୁଛନ୍ତି। ସେଥିମଧ୍ୟରୁ ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟ ମଧ୍ୟ ଏ ନେଇ ଆରମ୍ଭ କରିଛି ପ୍ରୟାସ, ଓଲିକୁ କିଭଳି ଭାବରେ ଆମେ ବଞ୍ଚେଇବା ଏବଂ ଭଲ ପାଇବା। ଆଉ ସବୁଠୁ ବଡ଼ କଥା ହେଉଛି 28 ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଆମର ମାସ୍କଟ ହେଇଛନ୍ତି ଓଲି। ତେବେ ଓଲି ମୋ ସାଙ୍ଗରେ ଜଣେ ଅଛନ୍ତି, କିଭଳି ଭାବରେ ସେ କଷ୍ଟ କରୁଛନ୍ତି, କେମିତି ମଜା ନେଉଛନ୍ତି, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ଜଣେ ଓଲି। କେତେ ମଜା ନେଉଛନ୍ତି?
ମଜା ତ ବହୁତ ଲାଗୁଛି। ଆମର ଇଣ୍ଟରନ୍ୟାସନାଲ ପ୍ଲେୟାରଙ୍କ ସହିତ ଇଣ୍ଟରାକ୍ଟ କରିକି ଏବଂ ଆମର ଅଡ଼ିଏନ୍ସଙ୍କ ସହିତ ଇଣ୍ଟରାକ୍ଟ କରିକି ବହୁତ ଖୁସି ଲାଗୁଛି। ଆମେ ଏଥି ମାନେ ଏମିତିକି ଆମେ ଆମର କଷ୍ଟ ବି ଭୁଲି ଯାଉଛୁ।
ଆଚ୍ଛା, ଆପଣ କୁହନ୍ତୁ, ଯେଉଁ ଏତେ ଏତେ ସମୟ ପିନ୍ଧିକି ରହୁଛନ୍ତି, କିଛି ପ୍ରୋବ୍ଲେମ୍ ହେଉଛି?
ନାଇଁ, ସେମିତି କୌଣସି ପର୍ସନାଲ ସେତେ ଅଧିକ ପ୍ରୋବ୍ଲେମ୍ ତ ହେଉନି, କିନ୍ତୁ ଏତିକି ଯେ ଗରମ ଟିକେ ହେଉଛି, ସ୍ୱେଟିଂ ହେଇଯାଉଛି ପୁରା।
ଆଚ୍ଛା, ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟାର ଦେଖିବାର ଇଏ ଗୋଟେ ମଜା। ଆପଣ କେତେ ଇଣ୍ଟରନ୍ୟାସନାଲ ପ୍ଲେୟାର ଦେଖିଲା ବେଳେ କେମିତି ଫିଲ୍ ନିଜକୁ କେମିତି ହେଉଛି, ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଆପଣଙ୍କୁ ହାତ ମିଳାଉଛନ୍ତି?
ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଆମକୁ ସହିତ ଯେତେବେଳେ ଇଣ୍ଟରାକ୍ଟ କରନ୍ତି, ହାତ ମିଳାନ୍ତି, ଆମ ସହିତ ଫଟୋ ଉଠାନ୍ତି, ଆମକୁ ବହୁତ ଗର୍ବ ଅନୁଭବ ହୁଏ। ତାକି ଆମେ ଆଗରୁ ତ ଏମିତି କୌଣସି ମୁହୂର୍ତ୍ତର ସାମ୍ନା କରିନଥିଲୁ। ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍ ଥରକ ଆମକୁ ଭୁବନେଶ୍ୱରରେ ଏମିତି ଇଣ୍ଟରାକ୍ଟ କରିବାର ମୌକା ମିଳୁଛି, ତେଣୁକରି ଆମକୁ ବହୁତ ଏନ୍ଜୟମେଣ୍ଟ ଲାଗୁଛି।
ଓଡ଼ିଶାରେ ବି ଆମେ ଦେଖୁଛେ ଓଲିକୁ ଆପଣ ଗୋଟେ ବଞ୍ଚେଇବାର ଗୋଟେ ମେସେଜ ଦେଉଛନ୍ତି, ସେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଏବଂ ଆମକୁ ଗର୍ବ ଅନୁଭବ ହେଉଛି, ତାକି ଆମେ ଏଇ ଗେଟଅପ୍ ମାଧ୍ୟମରେ ସମଗ୍ର ଦୁନିଆକୁ ଆମେ ବାର୍ତ୍ତା ଦେଇପାରୁଛୁ ଯେ ଆମେ ଅଲିଭ ଟର୍ଟଲକୁ କେମିତି ରକ୍ଷା କରିପାରିବା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଏପର୍ଯ୍ୟନ୍ତ ମୋ ସାଙ୍ଗରେ ଜଣେ ଓଲି ଅଛନ୍ତି, ଯେଉଁଭଳି ଭାବରେ କହୁଥିଲେ ଯେ ଇଣ୍ଟରନ୍ୟାସନାଲ ଷ୍ଟାରମାନଙ୍କୁ ପାଖରେ ପାଇ ବେଶ ଖୁସି ହେଉଛନ୍ତି ଏବଂ ମଜା ବି ନେଉଛନ୍ତି, ପିଲାମାନଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି, କିଛି ନା କିଛି ମନୋରଞ୍ଜନ ତ ସେମାନେ କରୁଛନ୍ତି, ତା ସହ ଓଡ଼ିଶା ପାଇଁ ଗୋଟେ ମେସେଜ ଦେଉଛନ୍ତି ଯେ ଅଲିଭ ରିଡଲେକୁ ଆମେ ବଞ୍ଚାଇବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।